ଆଜି 23 ଅକ୍ଟୋବର 2021 ତାରିଖ ଗୁମ୍ମା ବ୍ଲକର ଯିବା ପଞ୍ଚାୟତ ୱାର୍ଡ ନମ୍ବର 3ର ଅନୁକୁଣ୍ଡାଗୁଡ଼ା ଗ୍ରାମର ଶତାଧିକ ଯୁବକ ଯୁବତୀ ଗଜପତି ଜିଲ୍ଲା କାର୍ଯ୍ୟାଳୟଠାରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାରେ ପ୍ରଭାବିତ ହୋଇ ଗଜପତି ଜିଲ୍ଲାର ସଂଗଠନକୁ ମଜବୁତ କରିବା ପାଇଁ, ବିକାଶକୁ ଆଉ ପାଦେ ଆଗେଇ ନେବା ପାଇଁ ସେମାନେ ଦଳରେ ସାମିଲ ହୋଇଛନ୍ତି ବୋଲି ଯୁବନେତା ଅମିତାଭ ଶବର, ମାସା ଶବର, ବିଜୟ ଶବର, ରାଜେଶ ଶବର, ସୁଭାଷ ଶବର, ସମେଶ ଶବର ପ୍ରମୁଖ ମତବ୍ୟକ୍ତ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ ସମସ୍ତଙ୍କୁ ସାଦରେ ସ୍ୱାଗତ କରିଥିଲେ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବସନ୍ତ କୁମାର ଦାସ, ଉପସଭାପତି ଶ୍ରୀ ଅନ୍ତର୍ଜାମୀ ଗମାଙ୍ଗ, ଶ୍ରୀ ଲକ୍ଷ୍ମୀକାନ୍ତ ପରିଛା, ଯୁବ ସଭାପତି ଏସ୍ ଲିଙ୍ଗରାଜ, ଛାତ୍ର ସଭାପତି ଶ୍ରୀ ବିଶ୍ୱଜିତ ତ୍ରିପାଠୀ, ନଗର ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ରାଜଗୁରୁ, ଗୁମ୍ମା ବ୍ଲକ ସଭାପତି ଶ୍ରୀ ଏନସ ଶବର, ଗୁମ୍ମା ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ବିମଳ ଦଳେଇ, ବରିଷ୍ଠ ନେତା ଶ୍ରୀ ପାଣ୍ଟାଲା ପ୍ରସାଦ, ମହିଳା ସମ୍ପାଦିକା ଶାନ୍ତିଲତା ଜେନା, ନାୟବ ସରପଞ୍ଚ, ଯୁବନେତା ଏଡେଙ୍ଗା ରାଜୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।